Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରୁଥିବେ ଯେ ଆଜି ବ୍ଲଗ୍ଟି କ'ଣ ହେବା ପାଇଁ ଯାଉଛି। ତ ଆଜିର ବ୍ଲଗ୍ଟି ମୁଁ ସ୍କୁଟି ଚଲାଇବା ପାଇଁ ଯାଉଛି ପ୍ରଥମ ଥର ପାଇଁ, ମୁଁ ଆଉ ମୋ ଝିଆରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ଆଜି ଆମେ ସ୍କୁଟି ଚଲାଇବା ପାଇଁ ଯାଉଛୁ। ତ ଚାଲନ୍ତୁ, ଆଜି ସ୍କୁଟି କେମିତି ଚଲାଉଛି ଦେଖିବା।
ମୁଁ ଏଇଠି ସ୍କୁଟିଟି ଷ୍ଟାର୍ଟ କରିପାରୁନାହିଁ ଆଉ ଚଲେଇ ମଧ୍ୟ ପାରୁନାହିଁ। ତ ଦେଖିପାରୁଥିବେ, ବହୁତ କଷ୍ଟ ପରେ ଏଇଠି ମୁଁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି ଆଉ ଏ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଉଛି। ତ ମୁଁ ଜାଣି ବି ପାରୁନି କେମିତି ଷ୍ଟାର୍ଟ ହେଇଗଲା। ତ ଏଇଠି ମୁଁ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଯାଉଛି, ଟିକେ ଆଗକୁ ବୁଲି ଆସିବି ଏକା ଏକା, ତାପରେ ଏମାନଙ୍କୁ ବସେଇକି ନେଇଯିବି।
ତେଲ ଶେଷ ନାଇଁ କି?
ମୋ ଚଲେଇବା ପରେ ମୋ ଝିଆରୀ ଏଇଠି ମଧ୍ୟ ନେଇ ନେଇଛି, ମାନେ କଳ୍ପନା, ସେ ସ୍କୁଟି ଚଲାଇବା ପାଇଁ ରେଡ଼ି ହେଇସାରିଲାଣି। ତ ସେ ଏବେ ସ୍କୁଟି ଚଲେଇକି ଯିବେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତାର ବି ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍। ଆଗରୁ ଥରେ ଚଲେଇଥିଲା। ତ ଏଇଠି ଦେଖିପାରୁଥିବେ, ସେ କିନ୍ତୁ ଜଣଙ୍କର ସପୋର୍ଟ ନେଇକି ଚଳାଉଛି, କାରଣ ନୂଆଟା କାଳେ କ'ଣ ହେଇଯିବ, ସେଥିପାଇଁ ସେ ଡରୁଥିଲା। ତ ଏଇଠି ସେ ଭାଇଟାକୁ ବସେଇକି ସେ ଚଳାଉଥିଲା।
କ'ଣ କେମିତି ଆସିକି ବସିଗଲା ଥକିକି? ଦେଖାଉଛି କି ନାହିଁ ସେଟା ବି ଜାଣିନି। କେମିତି ଲାଗିଲା ସ୍କୁଟି ଚଲେଇକି?
ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍?
Second time.
ଭଲ ଲାଗିଲା?
ବହୁତ।
କାଲି ଆଉଥରେ ଚଲେଇବା?
ହଁ।
ଉଡ଼ିବା?
ଦି ଜଣ।
କାହାକୁ ଉଡ଼େଇବା? କାହାକୁ ଉଡ଼େଇବା? କାହାକୁ ଉଡ଼େଇବା କୁହ?
ଉଡ଼େଇବା, ଯିଏ ଆଗକୁ ଆସିବ ଉଡ଼େଇଦେବା।
ଆଚ୍ଛା।
ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା।
ଆଜି ଆମେ ସ୍କୁଟି ଚଲେଇକି ଆସିଲୁ, ହଁ କି ନା? ମୁଁ କ'ଣ, ମୁଁ ଡ୍ରାଇଭର ଥିଲି, ତମେ?
ପଛ ପ୍ୟାସେଞ୍ଜର।
ଓକେ। ଦୁଇ ଜଣ ଟାୟାର୍ଡ଼ ହେଇକି ଆସି ଛିଡ଼ା ହେଇଛି ଏବେ ସ୍କୁଟି ଚଲେଇକି। ଜଷ୍ଟ ଏବେ ଆସିଲେ, ରାତି କରିଦେଲୁ ଚଲେଇ ଚଲେଇ, ଘରେ ଗାଳି ବି ପ୍ରବଳ। କେମିତି ଲାଗିଲା ସ୍କୁଟି ଚଲେଇକି?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତ ଆଜି ଆମେ ଦୁଇ ଜଣ ସାରା ସ୍କୁଟି ଚଲେଇଲୁ। ଫାଷ୍ଟ ମୁଁ ଚଲେଇଲି, ତାପରେ ସିଏ ଚଲେଇଲେ। ତାଙ୍କର ଆଜି ସେକେଣ୍ଡ ଟାଇମ୍ ଥିଲା। ଆଉ କୁହ, ତମ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଭଲ ଆଉ।
ଭଲ ଆଉ ଡର ବି ଟିକେ?
ଡର ନାହିଁ।
ଡର ନାହିଁ ନା? ତ ମୁଁ ଚଲେଇଥିଲି ଫାର୍ଷ୍ଟ ଟାଇମ୍, ସିଏ ବସିଲେ। ନା, ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ପ୍ରଥମେ ଚଲେଇଲି ଆଉ ସିଏ ବସିଥିଲେ ପଛରେ। ତାପରେ ସିଏ ନେଲେ, ତାଙ୍କର ଚଲେଇଲେ କ'ଣ କେମିତି। କ'ଣ ହେଇଛି ଏଇଠି? ପଢ଼ା ପା ଦେଇକି ଯାଇଥିଲି, ଦେଖି କିସ ଲେଖା ହେଇଛି। ତମେ ଟିକେ ଦେଖିଛ ନା ସେ କ'ଣ ପଢ଼ୁଛି ବୋଲି? ଦେଖେଇ ଦେଉଛ ତ? ତ ମୋର ସେଆଡ଼େ ରୋଷେଇ ଚାଲିଛି ବି, ଲେଟ୍ ହେଇଗଲାଣି। ଦେଖିବା କ'ଣ ପଢ଼ା ଦିଆଯାଇଥିଲା। ମାମା କ'ଣ ଦେଇଥିଲା ସେଇଟା ତ ଦେଖିବା କ'ଣ ଲେଖା ହେଇଛି। 31, ଏଇଟା କ'ଣ ଘାଣ୍ଟା ଘୁଣ୍ଟି ହେଇଛି। ଏଇଟା କ'ଣ 52ରୁ 51, 22, 21, ଆହୁରି ବହୁତ ବାକି ଅଛି। ଲେଖ ଲେଖ, ଜଲ୍ଦି ଲେଖ। ପୁଣି ଏପଟେ ବି ଅଛି, ଫାର୍ଷ୍ଟ ପେଜ୍ର ବି ଲେଖା ହେଇନି।
ଲେଖା ହବ ଖାଲି।
ହୁଁ।
ଖାଲି ଲେଖା ହବ।
ସ୍କୁଟି ଚଲେଇତେ ଯାଇକି ଏତେ ଲେଟ୍ ହେଇଗଲା। ଛୁଆର ପାଠ ପଢ଼ା, ରୋଷେଇ ସବୁ ଚାଲିଛି। ଏପଟେ ସିଏ ପାଠ ବି ପଢ଼ୁଛି, ଟିକେ ଦେଖିଦେବ।
ଆଜ୍ଞା।
କଳ୍ପନା ଟିକେ ଦେଖିଦେବ।
ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।